ଭାରତୀୟ ଜନତା ପାର୍ଟି ପାଖରେ ତର୍କ ଅଛି, ତଥ୍ୟ ଅଛି। ଆମେ ଏ ତିନିଟା ଫାର୍ମ ଲଜ୍ ଆଣିଛୁ ବହୁତ ଚିନ୍ତା କରିକି, ୟା ଉପରେ ବହୁତ ବିଚାର ବିମର୍ଶ ହେଇଛି, ସବୁ ରାଜ୍ୟ ସରକାରଙ୍କୁ ପଚରା ହେଇଛି, ବିଭିନ୍ନ ଚାଷୀ ସଂସ୍ଥା ଗୁଡ଼ିକ ଯେଉଁମାନେ ଅଛନ୍ତି ସମସ୍ତଙ୍କର ବିଚାର ବିମର୍ଶ, ସମସ୍ତଙ୍କର ମତାମତ ନିଆହେଇଛି। ତାପରେ ଅର୍ଡ଼ିନାନ୍ସକୁ ଆକ୍ଟରେ ପରିବର୍ତ୍ତିତ କରାଗଲା। ମୁଁ ଲୋକସଭାର ସଦସ୍ୟ, ଦୁଇ ସଦନରେ ରାଜ୍ୟସଭା ଆଉ ଲୋକସଭାରେ ୟା ଉପରେ ବହୁତ ଆଲୋଚନା ହେଇଛି ଆଉ ସମସ୍ତଙ୍କର ମତାମତକୁ ବହୁତ ଆଦର ସହିତ ଗ୍ରହଣ କରାଯାଇଛି, ସରକାର ଗ୍ରହଣ କରିଛନ୍ତି। ଆଉ 3 ଦିନ ମୋର ମନେ ପଡ଼ୁଛି, ରାତି ସୁଦ୍ଧା ଆମେ ଆଲୋଚନା କରିଛୁ ଆଉ ସମସ୍ତଙ୍କର ସ୍ୱୀକୃତି ଆସିଲା ପରେ ହିଁ ଗୋଟିଏ ବିଲ୍ ଆକ୍ଟରେ ପରିଣତ ହୁଏ। ତାପରେ ଯେତେବେଳେ ୟାର କାର୍ଯ୍ୟକାରିତାର ସମୟ ଆସିଲା, ସେତେବେଳେ ଯେତେ ବି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛନ୍ତି, ମୁଁ କହିବି କଂଗ୍ରେସ ଆଉ ତା ସାଙ୍ଗରେ ଯେଉଁମାନେ ଅନ୍ୟମାନେ ସବୁ ବିପକ୍ଷୀ ଦଳ, ସମସ୍ତେ ଏକାଠି ହେଇଯାଇଛନ୍ତି ଆଉ ସେଇମାନେ ଅଶାନ୍ତିର ବାତାବରଣ ଦେଶରେ ସୃଷ୍ଟି କରୁଛନ୍ତି, ବିକାଶ ଚାହୁଁନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ରାଜନୀତି ହେଉଛି ବିକାଶର ରାଜନୀତି, ସକାରାତ୍ମକ ରାଜନୀତି, ଆଉ ପ୍ରତ୍ୟେକ ବର୍ଗର ଲୋକ କେମିତି ଉଠିବେ, ଠିଆ ହେବେ, ଆଗକୁ ବଢ଼ିବେ, ୟା ଉପରେ କେନ୍ଦ୍ରିତ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ରାଜନୀତି। ଏ ଦିଗରେ ସେ ଚାଷୀମାନେ କେମିତି ସ୍ୱତନ୍ତ୍ର ହେବେ, ସଶକ୍ତ ହେବେ, ସେଥିପାଇଁ ଏ ତିନିଟା ଆକ୍ଟ ଅଣାଗଲା। ବର୍ତ୍ତମାନ ଯଦି ଆପଣ ଦେଖିବେ, ବିଶ୍ଳେଷଣ କରିବେ, ସମୀକ୍ଷା କରିବେ, ଯେଉଁ ପ୍ରକାର ଆନ୍ଦୋଳନ ଚାଲିଛି, ଯେତେ ବି ଭେଷ୍ଟେଡ୍ ଇଣ୍ଟରେଷ୍ଟ, ଯେଉଁମାନଙ୍କର ସ୍ୱାର୍ଥ ରହିଛି, ସେମାନେ ଏକାଠି ହେଇଛନ୍ତି। ଯେଉଁମାନେ ଆମ ଦେଶରେ ରାଜନୀତିକ ଜମି ହରେଇ ଦେଇଛନ୍ତି, ଯେଉଁମାନଙ୍କ ପାଖରେ ମୁଦ୍ଦା ନାହିଁ, ଯେଉଁମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱ ସାମ୍ନାରେ ଠିଆ ହେବାର ଶକ୍ତି ନାହିଁ, ସେମାନେ ସବୁ ଏକାଠି ହେଇଛନ୍ତି। ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ପଚାରିବି, ଯେଉଁ ଦର୍ଶକମାନେ ଆପଣଙ୍କର ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତଙ୍କୁ ପଚାରିବି ଯେ 1947 ଠାରୁ ଏ ପର୍ଯ୍ୟନ୍ତ କେଉଁ ସରକାର ଏତେ ସମ୍ବେଦନଶୀଳତା ସହିତ ବାରମ୍ବାର ବାରମ୍ବାର ଚାଷୀମାନଙ୍କ ସାଙ୍ଗରେ ଏତେ ଆଦର ସହିତ, ସମ୍ମାନ ସହିତ ସମ୍ବାଦ, ବାର୍ତ୍ତା, ବିଚାର ବିମର୍ଶ ଜାରି ରଖିଛନ୍ତି? ବାରମ୍ବାର ଆମର ଆଦରଣୀୟ କୃଷି ମନ୍ତ୍ରୀ ତୋମରଜୀ, ବହୁତ ଅଭିଜ୍ଞ ଲୋକ, ବହୁତ ଅନୁଭବୀ ଲୋକ, ଆଦରଣୀୟ ଶ୍ରୀ ପୀୟୁଷ ଗୋୟଲଜୀ, ସମସ୍ତେ ତାଙ୍କ ସାଙ୍ଗରେ ଆଲୋଚନା କଲେ। ତାପରେ ଆଦରଣୀୟ ଗୃହମନ୍ତ୍ରୀ ତାଙ୍କୁ ଡାକିଲେ, ତାଙ୍କ ସାଙ୍ଗରେ ଆଲୋଚନା କରାଗଲା। ପୁଙ୍ଖାନୁପୁଙ୍ଖ ଭାବରେ ତିନିଟା ବିଲ୍ର ସବୁ କଥା ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରାଗଲା, ବୁଝେଇବା ପାଇଁ ଚେଷ୍ଟା କରାଗଲା। ଦେଖନ୍ତୁ, ଦୁଇ ପ୍ରକାର ଲୋକ ଥାନ୍ତି। ଗୋଟିଏ ପ୍ରକାର ଲୋକ ଥାନ୍ତି ଯେଉଁମାନେ ବୁଝନ୍ତି ନାହିଁ, ଆଉ ଦ୍ୱିତୀୟ ପ୍ରକାର ଲୋକ ଥାନ୍ତି ଯେଉଁମାନେ ବୁଝନ୍ତି କିନ୍ତୁ ସ୍ୱୀକାର କରନ୍ତି ନାହିଁ। ତ ଏମାନେ ଯେଉଁମାନେ ଅଛନ୍ତି, these are all vested interest, ସେମାନେ ସ୍ୱୀକାର କରିବାକୁ ଚାହୁଁନାହାନ୍ତି, ଯେହେତୁ ଜାଣିଛନ୍ତି, ତାଙ୍କର ଅନ୍ତରାତ୍ମା ଜାଣିଛି ଯେ ପ୍ରଧାନମନ୍ତ୍ରୀ ମୋଦିଜୀ ଚାଷୀଙ୍କ ସାଙ୍ଗରେ ଠିଆ ଅଛନ୍ତି, ଚାଷୀଙ୍କର ବିକାଶ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ ସାଙ୍ଗରେ ରହିଛି, ରହୁଛି ଆଉ ଆଗାମୀ ଦିନରେ ବି ରହିବ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ବାରମ୍ବାର ଆଲୋଚନା ହେଲା ପରେ ବି କିଛିଟା ସଂଗଠନ, ଚାଷୀମାନଙ୍କର ବି କେତେଟା ସଂଗଠନ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି, ଯେଉଁମାନେ ବୁଝି ଯାଇଛନ୍ତି, ବୁଝିବା ପାଇଁ ଚେଷ୍ଟା କଲେ, କିନ୍ତୁ କିଛିଟା ସଂଗଠନ ଯେଉଁମାନଙ୍କର ସ୍ୱାର୍ଥ ରହିଛି, ଯେଉଁମାନଙ୍କ ପାଖରେ ମୁଦ୍ଦା କିଛି ନାହିଁ, ଏଇଟା ଗୋଟେ ପଲିଟିକାଲ ଇସ୍ୟୁ କରୁଛନ୍ତି, ମୁଁ ହିନ୍ଦୀରେ ୟାକୁ କହିବି ଘଟିଆ ରାଜନୀତି କରୁଛନ୍ତି, ସେମାନେ ସମସ୍ତେ ଏକାଠି ହେଇକି ଏସବୁ ଆରୋପ ପ୍ରତ୍ୟାରୋପ ରାଜନୀତିରେ ଲାଗିଛନ୍ତି। ବର୍ତ୍ତମାନ ଆମର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ସମସ୍ତଙ୍କୁ ଆମନ୍ତ୍ରିତ କରୁଛି ଆଲୋଚନା କରିବା ପାଇଁ, ବିଚାର ବିମର୍ଶ କରିବା ପାଇଁ ସମସ୍ତଙ୍କୁ ଆମନ୍ତ୍ରିତ କରୁଛି। ଆମେ ସବୁବେଳେ ତିଆର ଅଛୁ। ଆପଣ ଯଦି ଆଦରଣୀୟ ନରେନ୍ଦ୍ର ତୋମରଜୀଙ୍କର ଟ୍ୱିଟ୍ ଦେଖିବେ, ସେ ଟ୍ୱିଟ୍ରେ ଲେଖିଛନ୍ତି ଯେ ଅଧା ରାତିରେ ବି ଯଦି ଜଣେ ଚାଷୀ ଆସିକି କିଛି ପଚାରିବ ଏଇ ଫାର୍ମ ଲ ବିଷୟରେ, ଆମେ ରାଜି ଅଛୁ, ଆମେ ଆଲୋଚନା କରିବା ପାଇଁ, ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ମୋଦିଜୀଙ୍କର ସରକାର ସମ୍ବାଦ ଉପରେ, ବାର୍ତ୍ତା ଉପରେ, ବିଚାର ବିମର୍ଶ ଉପରେ ବହୁତ ବିଶ୍ୱାସ ରଖେ। ଆଉ ବନ୍ଧୁ, କୌଣସି ବିଷୟ ନାହିଁ, କୌଣସି ବିବାଦ ନାହିଁ, କୌଣସି ସମସ୍ୟା ନାହିଁ ସଂସାରରେ ଯେଉଁଟାକି କଥାବାର୍ତ୍ତା ମାଧ୍ୟମରେ, ବିଚାର ବିମର୍ଶ ମାଧ୍ୟମରେ ସମାଧାନ ହେଇପାରିବ ନାହିଁ। ୟା ଉପରେ ଆମ ସରକାର ବିଶ୍ୱାସ ରଖୁଛନ୍ତି। ଆଉ ଆଗାମୀ ଦିନ ପାଇଁ ଆମର କାର୍ଯ୍ୟପନ୍ଥା ଆମେ ନିର୍ଦ୍ଧାରିତ କରିଛୁ।
ଦି ପ୍ରକାର କାର୍ଯ୍ୟପନ୍ଥା। ପ୍ରଥମ କାର୍ଯ୍ୟପନ୍ଥା ଯେ ଆମେ ଚାଷୀଙ୍କର ସମସ୍ୟା ଶୁଣିବା ପାଇଁ ପ୍ରସ୍ତୁତ, ଯେଉଁମାନେ ବୁଝିନାହାନ୍ତି ଆମ ପାଖକୁ ଆସନ୍ତୁ, ଆମେ ବୁଝେଇବା। ତା ଛଡ଼ା ଆମେ ଟିକେ ପ୍ରୋଆକ୍ଟିଭ ଅଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ବହୁତ ପ୍ରୋଆକ୍ଟିଭ ଅଛନ୍ତି। ସେ ବର୍ତ୍ତମାନ ଆମେ ସମସ୍ତେ ମିଶିକି ନିଷ୍ପତ୍ତି ନେଇଛୁ, କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛି ଯେ 700 ଜିଲ୍ଲାରେ 700 ପ୍ରେସ୍ ମିଟ୍ ହେବ। ମୁଁ ଜଣେ ନ୍ୟାସନାଲ ସ୍ପୋକ୍ସ ପର୍ସନ, ମୋତେ ବି ଆଦେଶ ମିଳିଛି ପ୍ରେସ୍ ମିଟ୍ କରିବା ପାଇଁ। ଓଡ଼ିଶା ରାଜ୍ୟରେ ପ୍ରେସ୍ ମିଟ୍ କରିବା ପାଇଁ ମୋତେ ବି ନିର୍ଦ୍ଦେଶ ମିଳିଛି। ଲୋକଙ୍କୁ ବୁଝେଇବାର ଅଛି, ଲୋକ ଜାଣିଛନ୍ତି, ସାଧାରଣ ଜନତା ବୁଝୁଛନ୍ତି, କିନ୍ତୁ ଆହୁରି ତାଙ୍କୁ ବୁଝେଇବାର ଅଛି ଏ ତିନିଟା ଫାର୍ମ ଲଜ୍ ବିଷୟରେ ଯେ କେମିତି ଏଇ ଫାର୍ମ ଲଜ୍ ଯୋଗୁଁ ଆମର କିଷାନ ସଶକ୍ତ ହେଇପାରିବ, ସ୍ୱତନ୍ତ୍ର ହେଇପାରିବ। ଆଉ କୁହାଯାଇଛି ଯେ ସବୁ ଜାଗାରେ 700 ଚୌପାଲ ହେବ। ଚୌପାଲ ମାନେ ଫାର୍ମର୍ସ ମାନଙ୍କୁ ନେଇକି, ଚାଷୀମାନଙ୍କୁ ନେଇକି ଏକାଠି କରିକି ବିଭିନ୍ନ ବିଷୟରେ ଆଲୋଚନା କରାଯିବ। ତ ମୁଁ ବର୍ତ୍ତମାନ ବହୁତ ପ୍ରୋଆକ୍ଟିଭଲି ଆମେ ସମସ୍ତେ ଗୋଟିଏ ଟିମ୍, ଗୋଟେ ସୁନ୍ଦର ଦଳ ହିସାବରେ ଆମେ ସମସ୍ତେ ବିଭିନ୍ନ ଜାଗାରେ ଯାଇକି ଲୋକମାନଙ୍କ ସାଙ୍ଗରେ ବସିକି, ଚାଷୀମାନଙ୍କ ସାଙ୍ଗରେ ବସିକି ଆମେ ଆଲୋଚନା କରିବୁ।